ଅନ୍ୟ ରାଜ୍ୟ ଭଳି ଓଡ଼ିଶାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଦୀର୍ଘ ଦିନର ଦାବିକୁ ଉଠାଇ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ବାରମ୍ବାର ପ୍ରାକୃତିକ ଦୁର୍ବିପାକରେ ସମ୍ମୁଖୀନ ହେଉଛି। ଏହାକୁ ମୁକାବିଲା କରିବାରେ ଭିତ୍ତିଭୂମିର ଅଭାବ ରହିଛି। ଏହି ଦୃଷ୍ଟିରୁ ଭାରତ ସରକାର ଅନ୍ୟ ଆଗୁଆ ରାଜ୍ୟ ଭଳି ଓଡ଼ିଶାକୁ ବି ସ୍ୱତନ୍ତ୍ର ଫୋକସ୍ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ବସିଥିବା ନୀତି ଆୟୋଗ ବୈଠକରେ ନୀତି ଆୟୋଗର ଉପାଧ୍ୟକ୍ଷ ଉପସ୍ଥିତ ରହିଥିଲେ। ରାଜ୍ୟରେ ବିକାଶମୂଳକ କାମ ପାଇଁ ନୀତି ଆୟୋଗର ସହାୟତା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତା ସହିତ ରାଜ୍ୟରେ ଯେତିକି ପରିମାଣରେ ଖଣିଜ ସମ୍ପଦ ରହିଛି, ସେଥିରେ ଏଫ୍ଡିଆଇ ବିନିଯୋଗ ହେଲେ ଓଡ଼ିଶା ଅଷ୍ଟ୍ରେଲିଆ ଭଳି ହୋଇଯିବ ବୋଲି ରାଜୀବ କୁମାର କହିଛନ୍ତି। ସେ ଆହୁରି କହିଛନ୍ତି, ରାଜ୍ୟରେ ଖଣି କ୍ଷେତ୍ରରେ ଅପାର ସମ୍ଭାବନା ରହିଛି। ବୈଠକରେ ରାଜ୍ୟରେ ମୁଣ୍ଡପିଛା ଆୟ ବୃଦ୍ଧି, ସ୍ୱାସ୍ଥ୍ୟ, କୃଷିରେ ଉନ୍ନତି ସହ ଆର୍ଥିକ ନିଅଣ୍ଟ 5%ରୁ କମ୍ ପରିଚାଳନା ପାଇଁ ନୀତି ଆୟୋଗ ଓଡ଼ିଶାକୁ ପ୍ରଶଂସା କରିଥିଲେ। ଏଥିସହିତ ଖଣିଜ ଉତ୍ପାଦନକୁ 1%ରୁ 2%କୁ ଅଧିକ କରିବା ପାଇଁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଏସ୍ଡିଏଚ୍ ମନିଟରିଂ ୟୁନିଟ୍ ଗଠନ କରିବା ପାଇଁ ରାଜ୍ୟକୁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟର ରାସାୟନିକ ମୁକ୍ତ କୃଷି ପରିବର୍ତ୍ତନକୁ ପାଇଁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟ ପାଇଁ ଏକ ନିର୍ଦ୍ଦିଷ୍ଟ ବିକାଶ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ନୀତି ଆୟୋଗ ଓଡ଼ିଶା ସହ ସହଭାଗିତା କରିବା କଥା କହିଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ ରହିଛି, ଏଫ୍ଡିଆଇ ନିବେଶ ହେଲେ ଓଡ଼ିଶା ଅଷ୍ଟ୍ରେଲିଆ ଭଳି ହେବ ବୋଲି ଯେଉଁ କଥା ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି।
केंद्रीय मंत्रालय ऑनलाइन जुड़े थे दिल्ली से, तो जो भी इश्यूज उठे, कई एक का तो वहीं पर रेजोल्यूशन भी हो गया कि जो उन्होंने जवाब दिया कि क्या करना है, कैसे वो करना है। और इसलिए और उसके बाद नीति आयोग से एक प्रेजेंटेशन हुआ और उसमें हम लोगों ने बताया कि ये राज्य सरकार ने कितनी तरक्की करी है और कितना अच्छा उसका वो उसकी जो है वो परफॉर्मेंस रहा है कि 2011 से 2020 तक उड़ीसा में जो पर कैपिटा इनकम में ग्रोथ हुई है, बढ़त हुई है, वो राष्ट्रीय औसत से ज़्यादा हुई है। तो ये बहुत अच्छी बात है, बहुत बड़ी बात है। और इसी तरह से उन्होंने बहुत बड़ा काम कुपोषण में भी बहुत अच्छा काम किया है बच्चों के साथ लेकर। तो वो सब चीज़ें बता के साथ में ये भी बताया कि विकास के दर को और बढ़ाने के लिए और गरीबी से लोगों को और उठाने के लिए और आकांक्षावादी ज़िलों में और बेहतरी करने के लिए क्या और कर सकते हैं। तो इस पर अच्छी बातचीत हुई है और बड़ा अच्छा समन्वय हमारा बन गया है।
ରାଜ୍ୟ ସରକାରଙ୍କ ତରଫରୁ ଆମେ ଡିଟେଲ୍ ପ୍ରେଜେଣ୍ଟେସନ୍ ଦେଲୁ ରାଜ୍ୟ ସରକାର ବିଭିନ୍ନ ସ୍କିମ୍ ବିଷୟରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯେଉଁ ଯେଉଁ ଜିନିଷ ଗୁଡ଼ା, ଅନେକ ଜିନିଷ ପେଣ୍ଡିଂ ଅଛି, ଯେମିତି ଆମର broadband connectivity, internet connectivity, telephone tower ଇତ୍ୟାଦି, ଯେଉଁ ଟେଲିକମ୍ ଟାୱାର ଡେନ୍ସିଟି କମ୍ ଅଛି। ତା ଛଡ଼ା ବ୍ୟାଙ୍କିଂ ଡେନ୍ସିଟି ଏବଂ banking, brick and mortar bank ଅନେକ ଅଞ୍ଚଳରେ ନାହିଁ, ତାକୁ ମଧ୍ୟ ଯେଉଁ ଆମେ ଟେକଅପ୍ କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ, ଯେମିତି ବହୁତ ଅଧିକା ବ୍ୟାଙ୍କ ଖୋଲାଯାଇପାରିବ ଏବଂ ଲୋକମାନେ ସବୁ ବେନିଫିଟ୍ ପାଇପାରିବେ। ତା ଛଡ଼ା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ବିଭିନ୍ନ ସେକ୍ଟରରେ ଯାହା ଯାହା ଆମର ପ୍ରପୋଜାଲ୍ ଥିଲା, ସବୁଗୁଡ଼ା ପ୍ରେଜେଣ୍ଟ କରାହେଲା ଆଣ୍ଡ ଡିଟେଲ୍ ଡିସ୍କସନ୍ କରାହେଲା ଏବଂ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ସେମାନେ ସର୍ଟ ଆଉଟ୍ କଲେ ମିନିଷ୍ଟ୍ରିର ଅଫିସରମାନଙ୍କ ସହିତ ଡିସ୍କସନ୍ କରିକି ଏବଂ ଏଇଟା ରେଗୁଲାରଲି ଏଇଟା ଚାଲିବ ଏଇଭଳି।